ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ଜହ୍ଲାଦ ପୁଅର ନରକୀୟ କାଣ୍ଡ। କେନ୍ଦୁଝର ଗୋହିଟାଙ୍ଗିରି ଗାଁରେ ପୁଅର ଠେଙ୍ଗା ମାଡ଼ରେ ବାପାର ମୃତ୍ୟୁ ଅଭିଯୋଗ। ଦୁଇ ଜଣଙ୍କୁ ଅଟକ ରଖିଲା ପୋଲିସ। ପାଣି ଘେରରେ ବାଲେଶ୍ୱର ଗାଙ୍ଗପୁରା ଗାଁ। ଗଙ୍ଗାହାର ନଦୀରେ ବନ୍ୟା ଆସିବାରୁ 3 ଦିନ ହେଲା ଜଳବନ୍ଦୀ ଲୋକେ। ଏଯାଏଁ କୌଣସି ପ୍ରଶାସନିକ ଅଧିକାରୀ ଆସିନଥିବା ଅଭିଯୋଗ। ଯୋଜନ ଦୂରରେ ଯୋଜନା। ସନ୍ତସନ୍ତିଆ ଅଞ୍ଚଳ ଓ ଝାଟିମାଟି ଘର ପାଲଟିଛି ଶିକ୍ଷାକେନ୍ଦ୍ର। ଆନୁଷଙ୍ଗିକ ସୁବିଧା ନ ପାଇ ହଇରାଣ ହେଉଛନ୍ତି ପିଲା। କେନ୍ଦ୍ରାପଡ଼ା ଏବଂ ପୁରୀରୁ ଦେଖିବା ରିପୋର୍ଟ। ନୀଳଗିରିରେ ଏସ୍ଏମ୍ସି ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଶ୍ରମିକଙ୍କୁ ଦିଆଯାଇନି 2 ମାସର ମଜୁରୀ। ବନ ଅଧିକାରୀ କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଆଜି ତ୍ୟାଗ ଓ ବଳିଦାନର ପର୍ବ ଇଦୁଲ ଜୁହା। ବିଭିନ୍ନ ମସଜିଦରେ ଇସଲାମ ଧର୍ମାବଲମ୍ବୀଙ୍କ ସମୂହ ନମାଜ ପାଠ। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ଅନ୍ତର୍ଗତ ଗୋହିଟାଙ୍ଗିରି ଗାଁରେ ପୁଅର ଠେଙ୍ଗା ମାଡ଼ରେ ବାପାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ରବି ନାୟକ। ଅଭିଯୁକ୍ତ ରସାନନ୍ଦ ନାୟକ ଓ ସହଯୋଗୀ ଦୁର୍ଲଭ ନାୟକଙ୍କୁ ପୋଲିସ ଅଟକ ରଖିଛି। ପାରିବାରିକ କଳହକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ମଙ୍ଗଳବାର ରାତିରେ ଏହି ଘଟଣା ଘଟିଥିଲେ ବି ଆଜି ଗାଁ ଲୋକେ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ କେନ୍ଦୁଝର ଡାକ୍ତରଖାନାକୁ ପଠାଇଛି। ଏହାସହ ଘଟଣାର ତଦନ୍ତ ଚଳାଇଛି ପଣ୍ଡାପଡ଼ା ପୋଲିସ। ପାଣି ଘେରରେ ଗାଁ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କଲ୍ୟାଣପୁର ପଞ୍ଚାୟତର ଗାଙ୍ଗପୁରା ଗାଁ 3-4 ଦିନ ହେଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଗାଁକୁ ରାସ୍ତା ନଥିବା ବେଳେ ମାଟି ରାସ୍ତା ଉପରେ ଅଣ୍ଟାଏ ଉଚ୍ଚରେ ପାଣି ଚାଲିଛି। ଫଳରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଲୋକେ ଗାଁ ଭିତରେ ଉଚ୍ଚା ସ୍ଥାନରେ ପିଲାଛୁଆଙ୍କୁ ନେଇ ଆଶ୍ରୟ ନେଇଥିବା ବେଳେ ଉପର ମୁଣ୍ଡରେ ପ୍ରବଳ ବର୍ଷା ସହ ଗଙ୍ଗାହାର ନଦୀରେ ବନ୍ୟା ପରିସ୍ଥିତିକୁ ଆହୁରି ସାଂଘାତିକ କରିଦେଇଛି। ଗାଁ ଲୋକେ ବାହାରକୁ ବାହାରି ପାରୁନଥିବା ବେଳେ ପ୍ରଶାସନିକ ଅଧିକାରୀ ଏଯାଏଁ ଗାଁକୁ ଆସିନଥିବା ଅଭିଯୋଗ ହୋଇଛି। ତେବେ ଆଜି ସରକାରୀ ଛୁଟି ଥିବାରୁ ଏ ସମ୍ପର୍କରେ କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଏଇ ପାଣିର ଅବସ୍ଥା, ଯେଠି ଉଞ୍ଚା ଜାଗା ସେଇଠି ରହିଲେ ଆଉ ବର୍ଷା ହେନା ପାଣି ଗୁଡ଼ା ସବୁ ପୁରି ଯାଉଛି। ଉଦାର ଛୁଆ ପୁଆକୁ ଧରିକି ଚଳୁଛେ। ରୋଷେଇବାସ ବର୍ଷା ଛାଡ଼ିନେ ପାଣି ଛାଡ଼ିନେ ରୋଷେଇ କରୁଛେ। ଚୁଲି ଗୁଡ଼ା ତ ପାଣି ସବୁ ପଶି ଯାଉଛି, ଆମେ କେରକୁ ରୋଷେଇ କରିବା?
ଗଙ୍ଗା ନଦୀ ପାଣି, ସେଠି ଗୋଟେ ବୁନଇ ଅଛି ଆଗରେ, ସେଠି ସେ କୁଆପଥର ଗୋଟେ ବନ୍ଧ ସେଠି ଭାଙ୍ଗୁଛି ସବୁବେଳେ, ବାରମ୍ବାର ସେ ପଥର ଭାଙ୍ଗୁଛି ସବୁବେଳେ। ଗାଁ ଗଣ୍ଡା ଏଇ ଦେଖୁନାହାନ୍ତି କେତେ ପାଣି ଏମିତି ଯାଉଛି। ଆଜି ସକାଳେ ଗୋଟେ 4 ବର୍ଷର ଶିଶୁ ଏ ପାଣିରେ ପଡ଼ିକି ତାକୁ ଉଦ୍ଧାର କରାହେଇଛି ଆଜି। ମାନେ ଗତାଗତ ମୋଟେ କରିବ ନାହିଁ, ଡାକ୍ତର ହସ୍ପିଟାଲ କୌଣସି କିଛି ଏଠି ନାହିଁ, ଦୋକାନପାତି ବି ନାହିଁ ଏଠି। ଆଉ ଯିବା ଆସିବା କ'ଣ କରିବୁ? ଏଇ 6 ମାସ କାଳ ଆମର ଯେମିତି ଏଇ ବଡ଼ ବଡ଼ ଯେଉଁମାନେ ଯାଇପାରନ୍ତି, ଟୁକା ଭତ୍ତାରିଆ ଲୋକ ଯାଇପାରନ୍ତି, ସେମାନଙ୍କ ସାଥିରେ ସଉଦାପାତି ଆଣି ଗାଁରେ ବାଣ୍ଟିକି ଦିଅନ୍ତି।
ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ବର୍ଷା ହେଇଛି, ଯେହେତୁ କେରଳ ଯେଭଳିଆ ସେ ଆମର ଏଠି ବି ସେମିତି, ମାନେ ପ୍ରତ୍ୟେକ ବର୍ଷ 12 ଥର 12 ଥର 13 ଥର ବନ୍ୟା ହୁଏ। କିନ୍ତୁ ଏଇ ବନ୍ୟାରେ ଆମେ ବହୁତ ନେତା ମନ୍ତ୍ରୀ ବହୁତ ତାଙ୍କ ପାଖକୁ ଯାଇଛୁ, କିନ୍ତୁ ସେମାନେ ଆମ କଥା ଶୁଣିବା ପାଇଁ ନାରାଜ। କିନ୍ତୁ ସବୁବେଳେ କହୁଛନ୍ତି ଯେ ହଁ ଆମେ କରିଦେବା ରାସ୍ତା, ହଁ ଆମେ ଗୋଟେ ସ୍କୁଲ କରିବା, ପ୍ରତିଶ୍ରୁତି ଦେଉଛନ୍ତି ହଁ ଗୋଟେ କରିଦେବା। ଇଲେକ୍ସନ ହେଲା ବେଳକୁ ଆସିକି ପହଞ୍ଚି ଯାଉଛନ୍ତି, ଆମ ତୁକୁ ଭୋଟ ଦିଅ, ଆମ ତୁକୁ ଇଲେକ୍ସନ, ଆମ ତୁକୁ ଜିତାଅ, ଆମେ ରାସ୍ତାଘାଟ ସ୍କୁଲ ମାନେ ଯେଉଁଠି ଯାହା ଦରକାର ଆମେ କରିଦେବା। କିନ୍ତୁ ଆମ ଗାଁରେ ସେମିତି କିଛି ନାହିଁ, ନଦୀ ଘାଟ ନାହିଁ ନା କିସ ଅଛି, କିଛି ନାହିଁ।
ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ରେମୁଣାର ଗାଙ୍ଗପୁରା ଗାଁ। ଆଜକୁ 3ରୁ 4 ଦିନ ଧରି ଏହି ଗାଁର ଲୋକମାନେ ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ ଜୀବନ ବିତାଉଛନ୍ତି। ଆଉ ଦେଖିଲେ ଏ ଦୃଶ୍ୟକୁ ଲାଗୁଛି ସତେ ଯେଭଳି କେରଳର ଭ୍ରମ ସୃଷ୍ଟି ହୋଇଛି ଖୋଦ୍ ଏହି ଗାଙ୍ଗପୁରା ଗାଁରେ। ଗାଙ୍ଗପୁରାରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ ଓ
ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ, ସରକାରଙ୍କର ଏହି ନାରାରେ ଉତ୍ତମ ପରିବେଶ ସହ ଉନ୍ନତ ଶିକ୍ଷାଦାନକୁ ଅଗ୍ରାଧିକାର ଦିଆଯାଇଛି। ମାତ୍ର ଏବେ ବି ଏଭଳି ଅନେକ ସ୍କୁଲ ଅଛି ଯାହାର ବାସ୍ତବ ସ୍ଥିତି ଦେଖିଲେ ଯୋଜନାର କାର୍ଯ୍ୟକାରିତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କେମିତି ହେବ ପିଲାଙ୍କ ଭବିଷ୍ୟତ ଉଜ୍ଜଳ, ସେ ନେଇ ଚିନ୍ତାରେ ଅଭିଭାବକ। କେନ୍ଦ୍ରାପଡ଼ା ଓ ପୁରୀରୁ ଦେଖିବା ଏହି ରିପୋର୍ଟ।
ଚାରିଆଡ଼ ସନ୍ତସନ୍ତିଆ, ନା ଯିବାକୁ ଅଛି ରାସ୍ତା ନା ରହିଛି ଉତ୍ତମ ପରିବେଶ। ଗୁହାଳ ଘର ଭଳି ବାହାରକୁ ଦିଶୁଥିବା ଏହି ଝାଟିମାଟି ଚାଳଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦଳ ତୋଟାସାହିର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ। କେବଳ ବାହାର ନୁହେଁ, ଭିତରର ଅବସ୍ଥା ଆହୁରି ଦୟନୀୟ।
ଅନ୍ଧାର କୋଠରୀ ପାଲଟିଛି ଜ୍ଞାନ ଆହରଣର କେନ୍ଦ୍ର। ପିଲାଙ୍କ ବସିବା ଜାଗାରେ ଗଦା ହୋଇଛି ଅବ୍ୟବହୃତ ସାମଗ୍ରୀ ଏବଂ ଜାଳ। ତେବେ ବର୍ଷାଦିନେ ଅବସ୍ଥା ଆହୁରି ସାଂଘାତିକ ହୋଇପଡୁଥିବା ବେଳେ ସରୀସୃପର ଭୟ ବି ରହୁଛି। ତେବେ ପୂର୍ବରୁ ମାଟିକାନ୍ଥ ଅନେକ ଥର ଭୁଶୁଡ଼ିଥିବାରୁ ପିଲାଙ୍କ ଜୀବନକୁ ନେଇ ଚିନ୍ତାରେ ଅଭିଭାବକ। ସର୍ବଶିକ୍ଷା ଯୋଜନାରେ ଉନ୍ନତ ଶିକ୍ଷା ପ୍ରଦାନର ଏଭଳି କାର୍ଯ୍ୟକାରିତାକୁ ନେଇ ଅସନ୍ତୋଷ ଦେଖାଦେଇଛି। ତେବେ ସ୍କୁଲ ପାଇଁ ଜମି ଅଧିଗ୍ରହଣ ସରିଥିବା କହିଛନ୍ତି ଏବିଓ।
2010 ମସିହାରୁ ଏବେ ସୁଦ୍ଧା ପିଲା ପାଠ ପଢୁଛନ୍ତି। ମୁଁ ଆଜ୍ଞା 2 ବର୍ଷ ତଳେ ମୋ ଝିଅ ପାଠ ପଢୁଥିଲା, ମୁଁ ସ୍କୁଲର ଚେୟାରମ୍ୟାନ୍ ମୋତେ ରଖିଥିଲେ। ମୋ ଅଜାଣତରେ ସବୁଯାକ ଦସ୍ତଖତ କରି, ଅଭିଭାବକଙ୍କ ଦସ୍ତଖତ କରି ସେ ତା ରେଜୁଲେସନ କରି ମନକୁ ମନ ଯାହା କରନ୍ତି ସବୁ।
2 ମାସ ପ୍ରାୟ ଏଇଠି ଏମିତିଆ ଅସୁବିଧା ଲାଗି ରହେ। ହେଲେ ଖରା ଦିନ ହେଇଗଲେ ଏଠି ପାଣି ବେଶୀ ଜମେନି, ପାଣି ଶୁଖିଯାଏ। ଛୋଟ ଟୁବି ଗଡ଼ିଆ ଆଗକୁ ଅଛି, ପାଣି ଏଠି ରହେନି, ସବୁ ଠିକଠାକ ଚାଲେ।
ସ୍କୁଲ ଏଇଟା ହେଲାଣି 2011ରୁ, କିନ୍ତୁ ଏଇଟା ଗୋଟେ ପ୍ରୋଜେକ୍ଟ ସ୍କୁଲଟା ହେଇଛି। ଆଉ ଏଥିପାଇଁ ଜାଗା ନଥିବାରୁ ଏଇଟା ହେଇପାରୁନି। ଏଠି ସରକାରୀ ଜାଗା ଅଛି, ସେଇଟା ଆକ୍ଚୁଆଲି କନଭର୍ସନ୍ ହେବା କଥା ସ୍କୁଲ ନାଁରେ, ସେଇଟା ହେଇପାରୁନି। ଏବେ ଗାଁର ଜନୈକ ବଦାନ୍ୟ ବ୍ୟକ୍ତି ଜାଗା ଦେବା ପାଇଁ ସ୍ଥିର କରିଛନ୍ତି, ସେ ରେଜିଷ୍ଟ୍ରେସନ୍ ବି କରିଛନ୍ତି। ଆମର ସବ୍ କଲେକ୍ଟର ଆସିଥିଲେ, ସେଇଟା ସ୍ଥିର ହେଇଯାଇଛି। ଆଉ ଏଇ ମାସେ 2 ମାସ ଭିତରେ ଲେଆଉଟ୍ ହେଇକରି ଘର ହେଇଯିବ।
ସେପଟେ ପୁରୀ ସାକ୍ଷୀଗୋପାଳ ବ୍ଲକ ଗୁଆଳି ଗୋରଡ଼ା ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟରେ ବି ଅବ୍ୟବସ୍ଥିତ ଶିକ୍ଷାଦାନକୁ ନେଇ ଅଭିଯୋଗ ହୋଇଛି। ବର୍ଷର ଅଧିକାଂଶ ସମୟ ଶିକ୍ଷକ ଶିକ୍ଷୟିତ୍ରୀ ଡେରିରେ ଆସୁଥିବା ବେଳେ ପାଠପଢ଼ା ଅନିୟମିତ ହେଉଥିବା ଅଭିଯୋଗ ହୋଇଛି। ଏପରିକି ନଳକୂଅ ଭାଙ୍ଗିଯାଇଥିବାରୁ ପିଇବା ପାଣି ପାଇପାରୁନାହାନ୍ତି ପିଲା। ପୁଣି ପାଇଖାନା କାର୍ଯ୍ୟକ୍ଷମ ହୋଇନଥିବାରୁ ଅସୁବିଧା ହେଉଥିଲେ ବି ସମସ୍ୟା ପ୍ରତି କେହି ନଜର ଦେଉନାହାନ୍ତି। ଏନେଇ ଗ୍ରାମବାସୀ କିଛିଦିନ ତଳେ ସ୍କୁଲରେ ତାଲା ବି ପକାଇଥିଲେ। ତେବେ ଘଟଣା ନେଇ ବ୍ଲକ ଶିକ୍ଷାଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ଟିଚରମାନେ ଠିକ୍ ଟାଇମ୍ରେ ଆସୁନାହାନ୍ତି, ମନ ଇଚ୍ଛା ଆସୁଛନ୍ତି, ମନ ଇଚ୍ଛା ଯାଉଛନ୍ତି। ପିଲାମାନଙ୍କର ମାନେ ପାଠପଢ଼ାରେ ଟିଚରମାନେ ବି ଅନୁଧ୍ୟାନ ଦେଉନାହାନ୍ତି। ନିଜ କମନ୍ ରୁମ୍ରେ ବସୁଛନ୍ତି କିନ୍ତୁ କ୍ଲାସ୍ ରୁମ୍କୁ ଯାଉନାହାନ୍ତି। ବହୁତ ପଇସା ସ୍କୁଲ ଫଣ୍ଡକୁ ଆସୁଛି, କିନ୍ତୁ ହେଡ଼ମାଷ୍ଟରଙ୍କ କୌଣସି ଦାୟିତ୍ୱ ନାହିଁ।
ଏଠି ସ୍କୁଲରେ ପାଠ ପଢ଼ାପଢ଼ି ଠିକ୍ରେ ବି କରୁନାହାନ୍ତି, ପିଲାମାନେ ଠିକ୍ରେ ପ୍ରାଇସ୍ ପାଇ ପଢ଼ି ପାରୁନାହାନ୍ତି ଏବଂ ଟିଚରମାନେ ଠିକ୍ ସମୟରେ ବି ଆସିପାରୁନାହାନ୍ତି। ବହୁତ ଥର ବି ଆମେ ଆସି ଟିଚରମାନଙ୍କୁ ଏ ବିଷୟରେ ଜଣେଇଛୁ, ତା ସତ୍ତ୍ୱେ ବି ସେମାନେ ଆମ କଥାକୁ ମାନି ନାହାନ୍ତି। ଗେଟ୍ ବହୁତ ଥର ବି ଆମେ ଏଇ ବିଷୟରେ ବି ତାଲା ପକାଇଛୁ, ତା ସତ୍ତ୍ୱେ ବି ଟିଚରମାନେ କହିଲେ ଆମର ଯାହା ହେଇଯାଇଛି ଭୁଲ ହେଇଛି, ଆମେ ଆଉ ଏଭଳିଆ ଭୁଲ କେବେ କରିବୁନୁ। ଯେଉଁ ଘର ଯେଉଁ ଫାଟିଛି ତାକୁ ଆଉ ଥରେ ପୁନରୁଦ୍ଧାର କରି ଏ ସ୍କୁଲର ଉନ୍ନତିମୂଳକ କାର୍ଯ୍ୟ କେମିତି କରାଯାଉ।
ବର୍ଷା ଦିନ ଆଗରୁ ଆମେ କେମିକାଲ୍ସ ପକେଇକିରି କିଛି ଗଛ ସବୁ ମାରିଥିଲୁ, ତାପରେ ପୁଣି କେମିକାଲ୍ସ ସବୁ ଉଠିଯାଇଛି, ନହେଲେ ଆହୁରି ଜଙ୍ଗଲ ହେଇଥିଲା। ଯେହେତୁ ଆମର ଷ୍ଟାଫ୍ ନାହାନ୍ତି, କିନ୍ତୁ ପାଠପଢ଼ା ଅତି ଉନ୍ନତ ପ୍ରଣାଳୀରେ ରହୁଛି। ଏଇଟା ମୁଁ ଜୋର ଦେଇକରି କହିପାରିବି। ଆମେ ସମସ୍ତେ ମଧ୍ୟ ମିଶିକରି ଟିମ୍ ସ୍ପିରିଟ୍ ନେଇକରି ପାଠ ପଢ଼ଉଛୁ।
ମୁଁ ଯାଇକି ନିଜେ ଇନକ୍ୱାରି କରି ତାକୁ ଯାହା କରିବା କଥା ମୋର କର୍ତ୍ତବ୍ୟ ଥିବ ମୁଁ କରିବି, ଆଉ ମୋର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଯାହା ଜଣାଇବା କଥା ମୁଁ ଜଣାଇଦେବି।
ପିଲାଙ୍କ ଭବିଷ୍ୟତକୁ ନଜରରେ ରଖି ସମସ୍ୟାଗୁଡ଼ିକର ତ୍ୱରିତ ସମାଧାନ କରିବାକୁ ଦାବି ହୋଇଛି। ପାଟକୁରାରୁ ମନୋଜ ସ୍ୱାଇଁ ଏବଂ ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ନିମାପଡ଼ା ପୋଲିସ ହାତରେ ଧରାପଡ଼ିଲେ 6 ଲୁଟେରା। ସେମାନଙ୍କଠାରୁ 5ଟି ବାଇକ୍ ସହ ଏକ ସୁନା ଚେନ୍, ମୋବାଇଲ ଓ 72,000 ଟଙ୍କା ଜବତ କରିଛି ପୋଲିସ। ଜୁଲାଇ 17 ତାରିଖରେ ନିମାପଡ଼ା ଡିଏଭି ସ୍କୁଲ ନିକଟରୁ ଜଣେ ମହିଳାଙ୍କ ବେକରୁ ମଙ୍ଗଳସୂତ୍ର ଛିନ୍ତାଇ ମାମଲାରେ ଏମାନେ ସମ୍ପୃକ୍ତ ଥିବା ପୋଲିସ କହିଛି। ସେହିଭଳି ଚଳିତ ମାସ 14 ତାରିଖରେ ନିମାପଡ଼ା କେନାଲ ରାସ୍ତାରେ ରୂପଦେଇପୁରର ଏକ ବ୍ୟବସାୟୀଙ୍କର 8 ଲକ୍ଷ ଟଙ୍କା ଲୁଟ୍ରେ ବି ଏମାନଙ୍କ ସମ୍ପୃକ୍ତି ନେଇ ସ୍ପଷ୍ଟ କରିଛି ପୋଲିସ। ସମସ୍ତ ଲୁଟେରାଙ୍କୁ ପୋଲିସ ଜେଏମ୍ଏଫ୍ସି କୋର୍ଟରେ ହାଜର କରିବା ସହ ଜେଲ୍ ପଠାଇ ଦେଇଛି। ଏହି ଗ୍ୟାଙ୍ଗର ଫେରାର ଥିବା 3 ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଧରିବା ଲାଗି ପୋଲିସ ଯୋଜନା ଚଳାଇଛି।
ସେ ସୁନା ଚେନ୍କୁ ଆମେ ମଧ୍ୟ ଜବତ କରିଛୁ। ସେ କେସ୍ରେ ଆଉ ଜଣେ ୱାଣ୍ଟିଂ ଆମର ଅଛି, ତାକୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ। ଆମର 14/8ରେ ଆମର ଡକାୟତ କେସ୍ ଗୋଟେ ହେଇଥିଲା। ତାର ସହଯୋଗୀ ମଣ୍ଟୁ ବଳିଆ ଆଉ ତାର 3 ଜଣ ବାହାରୁ ମଧ୍ୟ ଡାକିଥିଲା, ସେମାନେ ପିସ୍ତଲ ନେଇକି ଆସିଥିଲେ। 11:30 ବେଳକୁ ସେ ଗାଡ଼ିକି ଆଟାକ୍ କରିକି 8 ଲକ୍ଷ ଟଙ୍କା ନେଇଯାଇଥିଲେ। ତାପରେ ବାଣ୍ଟିକି ସେ ପଇସା ନେଇଯାଇଥିଲେ। ସେ ସଂକ୍ରାନ୍ତରେ ଆମେ 72,800 ଟଙ୍କା ଜବତ କରିବା ସହିତ 4 ଜଣଙ୍କୁ ମଧ୍ୟ ଗିରଫ କରିଛୁ। ଆଉ ଗାଡ଼ି ମଧ୍ୟ 5ଟି ଗାଡ଼ି ମଧ୍ୟ ସିଜ୍ କରିଛୁ।
ଦାରିଙ୍ଗବାଡ଼ିରେ ତାରରେ ନଦୀ ପାର ହେଉଥିବା ବେଳେ ଦୁର୍ଘଟଣାରେ 6 ଜଣ ଆହତ ହୋଇଛନ୍ତି। ବିଦ୍ୟୁତ୍ ତାର ବାନ୍ଧି ଲୋକେ ନଦୀ ପାର ହେଉଥିବା ବେଳେ ତାର ଛିଣ୍ଡିଯିବାରୁ 6 ଜଣ ମହିଳା ନଦୀ ଭିତରକୁ ଖସି ପଡ଼ିଥିଲେ। ଏତିକିବେଳେ ସ୍ଥାନୀୟ ଲୋକେ ମହିଳାଙ୍କୁ ତୁରନ୍ତ ଉଦ୍ଧାର କରିଥିଲେ। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଠିକ୍ ଥିବା ଜଣାପଡ଼ିଛି। ବୁରାଙ୍ଗିଆ ଅଞ୍ଚଳର ମହିଳାମାନେ ନଦୀ ପାର ହୋଇ ଦାରିଙ୍ଗବାଡ଼ି ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଗାଁକୁ ବ୍ରିଜ୍ଟିଏ ନଥିବାରୁ ଲୋକେ ବାଧ୍ୟ ହୋଇ ବିପଦପୂର୍ଣ୍ଣ ଭାବେ ନଦୀ ପାର ହେଉଛନ୍ତି। ତେଣୁ ଏଭଳି ଦୁର୍ଘଟଣା ଘଟିଥିବା ଲୋକେ ଅଭିଯୋଗ କରିଛନ୍ତି।
ସ୍ଥାନୀୟ ବିଧାୟକ କହିଛନ୍ତି, ବର୍ଷା ଯୋଗୁଁ ବ୍ରିଜ୍ ନିର୍ମାଣ ବାଧାପ୍ରାପ୍ତ ହୋଇଛି।
ନଦୀ ବଢ଼ିଲେ ଆଜ୍ଞା ବହୁତ ଯିବା ପାଇଁ ବହୁତ ଅସୁବିଧା ହେଉଛି ପିଲାମାନଙ୍କର, ମାନେ ନଦୀ ବଢ଼ିଲେ ସ୍କୁଲ ଯିବା ପାଇଁ ଅସୁବିଧା ହେଉଛି। ଆହୁରି ଏକାନି ଚାଉଳ ପତ୍ର ଆଣିବା ପାଇଁ ଅସୁବିଧା ହେଉଛି।
ଏଇ ଯେଉଁ ଘଟଣା ଆଜି ଘଟି ଯାଉଥିଲା, ମୁଁ ଦୁଃଖିତ ଏବଂ ଠିକାଦାର କାମ କରୁଛି, ଯେଉଁ ପାଗ ପାଇଁ ସେ ଟିକେ ଡିଲେ କରିଛନ୍ତି ଏବଂ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଆମେ ଅବଗତ କରିବୁ ତୁରନ୍ତ ଖରା ପାଗ ହେଲେ କରିବା ପାଇଁ। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ଜାଣିଲି, ୟା ପୂର୍ବରୁ ଜାଣିନଥିଲି।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ମୁନିଦା ଗ୍ରାମ ପଞ୍ଚାୟତର ଡାକପଡ଼ା ଗାଁରେ ଥିବା ବାଙ୍କେଶ୍ୱରୀ ଜରାନିବାସରେ ଅନିୟମିତତା ଅଭିଯୋଗ। ଏନେଇ ଗ୍ରାମବାସୀମାନେ ପ୍ରମୁଖ ଶାସନ ସଚିବ ନୀତିନ ଚନ୍ଦ୍ର ସାହୁଙ୍କ ନିକଟରେ ଅଭିଯୋଗ କରିଥିଲେ। ଏନେଇ ସଚିବ ପୁରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେବା ପରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଜରାନିବାସରେ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି।
ବର୍ତ୍ତମାନ ଆମେ ଶୁଣିବାକୁ ପାଇଲେ ଏଠି ଦୁର୍ନୀତି ଚାଲିଛି। ଦୁର୍ନୀତି ମାନେ ବାଙ୍କେଶ୍ୱରୀ ଯୁବକ ସଂଘ 77 ମସିହାରେ ରେଜିଷ୍ଟ୍ରେସନ କରାଯାଇଥିଲା। ଯେଉଁ ବାଙ୍କେଶ୍ୱରୀ ଯୁବକ ସଂଘ ଅଣ୍ଡରରେ ଯୋଡ଼େ ସ୍କିମ୍ ଆସିଥିଲା, ଗୋଟେ ଓଲ୍ଡ ଏଜ୍ ହୋମ୍ ଆଉ ଗୋଟେ DCC। Old age ହୋମ୍ର ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ କାପାସିଟି ହେଉଛି 25। ସେମାନେ 25 ନ ଲଗି 5-6 ଜଣ ଲୋକ ରଖିକି ଆଉ ଅଲଗା ପଇସା ହେରଫେର କରୁଛନ୍ତି। ଆଉ DCC ଯେଉଁ ରହିଲା, DCCର କାପାସିଟି ହେଉଛି 50 ଏବଂ ସେମାନେ 50 ଲୋକ ନ ରଖି ମୋଟେ ବାର୍ଷିକ ମୋଟେ ନ ଚଲେଇକି ଯେତେବେଳେ ଅଡ଼ିଟ୍ ଆସୁଛି, ଅଡ଼ିଟ୍ ବେଳେ ଲୋକଙ୍କୁ ଆଣୁଛନ୍ତି ହେରି ଭଡ଼ାରେ ଏବଂ ଅଡ଼ିଟ୍ କ୍ଲିୟର କରିଦେଉଛନ୍ତି ଏବଂ କାଗଜପତ୍ର ଷ୍ଟ୍ରଙ୍ଗ କରୁଛନ୍ତି। ଏହାପରେ ଆମେ ଜାଣିଲା ପରେ SSPର ନୀତିନ ଚନ୍ଦ୍ର ସାହୁଙ୍କୁ କମ୍ପ୍ଲେନ୍ କଲୁ, ତାପରେ କଲେକ୍ଟରଙ୍କୁ କମ୍ପ୍ଲେନ୍ କଲୁ ଏବଂ DSSଙ୍କୁ କମ୍ପ୍ଲେନ୍ କଲୁ ଏବଂ ଆମେ ଏହାର ଯେଉଁ ଦୁର୍ନୀତି ହେଇଛି, ଏହାକୁ ଦୁର୍ନୀତିକୁ ଭିଜିଲାନ୍ସ ତଦନ୍ତ କରି ସତ୍ୟାସତ୍ୟ ବାହାର କରାଯାଉ।
ଯେତିକି ଆମର ଆସୁଛି ଏଠିକି, ପ୍ରକୃତରେ ସେଇଟା ଠିକ୍ ଭାବରେ ୟୁଟିଲାଇଜ୍ କରାଯାଉ ନାହିଁ। ସେଠି ଏଠି ଖୁବ୍ କମ୍ ଲୋକ ଥିଲାବେଳେ କାଗଜପତ୍ରରେ ସେମାନେ ସବୁ ଫିଲ୍ଅପ୍ କରିକିରି କରିଦେଉଛନ୍ତି ଏବଂ ଅନେକ ଯେଉଁମାନେ ଅଡ଼ିଟିକି ଆସୁଛନ୍ତି ସେମାନଙ୍କ ପାଟିରେ ଟଙ୍କା ଗୁଡ଼ା ଧରେଇ ଦେଇ ସବୁକୁ ଚପେଇ ଦେଉଛନ୍ତି।
ଆମର ପ୍ରିନ୍ସିପାଲ ସେକ୍ରେଟାରୀ ସାର୍ଙ୍କ ନିର୍ଦ୍ଦେଶ ପ୍ରକାରେ ADM sir ମୋତେ ନିର୍ଦ୍ଦେଶ ଦେଇଥିଲେ ଯେ ବାଙ୍କେଶ୍ୱରୀ ଯୁବକ ସଂଘ ତରଫରୁ ଡାକପଡ଼ାରେ ଯେଉଁ ଓଲ୍ଡ ଏଜ୍ ହୋମ୍ଟା ଚାଲୁଛି, ସେ ଜରାନିବାସରେ ସବୁ ଭେରିଫାଏ କରିବା ପାଇଁ ମୋତେ ଡାଇରେକ୍ସନ୍ ଦେଇଥିଲେ। ମୁଁ ଆସିଲି, ଅନୁସନ୍ଧାନ କଲି ଆଉ ବିଭିନ୍ନ ପରାମର୍ଶ ମଧ୍ୟ ଆମର ଯିଏ ସେକ୍ରେଟାରୀ ତାଙ୍କୁ ମଧ୍ୟ ଦେଇଛି। ମୁଁ ଗଲା ପରେ ଯାହା ମୁଁ ତଥ୍ୟ ଅନୁସନ୍ଧାନ କଲି, ତା ରିପୋର୍ଟ ମୁଁ ADM ସାର୍ଙ୍କୁ ଲେଖିକି ଜଣାଇବି। ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଯାହା ସେ ଉଚିତ ଭାବେ ସେ ଗ୍ରହଣ କରିବେ।
ସ୍କୁଲ କଲେଜ ଶିକ୍ଷକ କର୍ମଚାରୀମାନେ ପୁଣି ଥରେ ରାଜଧାନୀରେ ଧାରଣା ଦେଇଛନ୍ତି। ବାରମ୍ବାର ଆନ୍ଦୋଳନ ଦ୍ୱାରା ପିଲାଙ୍କ ପାଠପଢ଼ା ପ୍ରଭାବିତ ହେଉଛି। ତେବେ ଶିକ୍ଷକମାନଙ୍କ ଦାବି ଉପରେ ସରକାର କ'ଣ ଗୁରୁତ୍ୱ ଦେଉନାହାନ୍ତି କି? ଏନେଇ କ'ଣ ରହିଛି ଲୋକଙ୍କ ମତ, ଆସନ୍ତୁ ଶୁଣିବା ବାଟେଘାଟେରେ।
ମାନେ ସେମାନେ ଗୋଟେ ଟିଚର ବି, ଆଉ ସେମାନେ ଚାହିଁଲେ ଛୁଆ ବହୁତ ଆଗକୁ ଯାଇପାରିବେ। ତାପରେ ସେମାନଙ୍କର ବି କେଉଁ ପ୍ରକାର ଦାବି ଅଛି, କ'ଣ ଅଛି, ସେଇଟା ତ ସରକାର ବୁଝିବେ।
ସ୍କୁଲ ବନ୍ଦ ରହିଲେ କୋର୍ସଟା କେମିତି ସରିବ? ଯେଉଁ ସେସନରେ ଯେଉଁ କୋର୍ସଟା ହେବା କଥା, ଯେତିକି ସରିବା କଥା, ଯଦି ପାଠ ପଢ଼ା ନହେଲେ ରେଗୁଲାରଲି ସେ କୋର୍ସଟା ରହିଯିବ।
ସେମିତି କମର୍ସିଆଲ ଦେଖିବାକୁ ଗଲେ ପିଲାମାନଙ୍କ ତ ପ୍ରଭାବ ପଡ଼ିବ ନିଶ୍ଚିନ୍ତ, କିନ୍ତୁ ସମସ୍ତେ ଏକକାଳୀନ ଯେ ରାସ୍ତାକୁ ଓହ୍ଲେଇବା ଏଇଟା କୌଣସି ସମ୍ବିଧାନରେ ଲେଖା ନାହିଁ।
ମୃତ୍ତିକାର ଆର୍ଦ୍ରତା ଓ ଜଳ ସଂରକ୍ଷଣ ଲାଗି ବନ ବିଭାଗ ଦ୍ୱାରା ହେଉଥିବା SMC ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ବାଲେଶ୍ୱର ଜିଲ୍ଲା ନୀଳଗିରି ବନାଞ୍ଚଳରୁ ଆସିଛି ଏ ଅଭିଯୋଗ। SMC ଯୋଜନାରେ ନିମ୍ନମାନର କାମ ସାଙ୍ଗକୁ ଶ୍ରମିକଙ୍କ ପ୍ରାପ୍ୟ ପ୍ରଦାନ କରାଯାଇନଥିବା ଅଭିଯୋଗ ଆସିଛି। ସେପଟେ ଏନେଇ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବନ ବିଭାଗ ଅଧିକାରୀ।
ଜଙ୍ଗଲରେ ମୃତ୍ତିକା ସଂରକ୍ଷଣ ସହ ଏହାର ଆର୍ଦ୍ରତା ଓ ଜଳ ସଞ୍ଚୟ ଲାଗି ରହିଛି SMC ଯୋଜନା। ଏହି ଯୋଜନାରେ ଶ୍ରମିକଙ୍କୁ ଦୈନିକ ପ୍ରାପ୍ୟ 213 ଟଙ୍କାରେ କାର୍ଯ୍ୟରେ ନିୟୋଜିତ କରାଯାଇଛି। ନୀଳଗିରି ବନାଞ୍ଚଳରେ କାମକୁ 3 ମାସ ବିତିଥିଲେ ବି ଆଜି ଯାଏଁ ଶ୍ରମିକଙ୍କୁ ମଜୁରୀ ଦିଆଯାଇନଥିବା ଅଭିଯୋଗ ହୋଇଛି। ଏହି ସଂରକ୍ଷିତ ଜଙ୍ଗଲର ସଠିଲ ବଲବଲିଆର 68 ହେକ୍ଟର ଜମିରେ ଯୋଜନା କାର୍ଯ୍ୟକାରୀ ଲାଗି 2,70,000 ଟଙ୍କା ଆସିଛି। ଟଙ୍କା ଖର୍ଚ୍ଚ କରିବା ପରିବର୍ତ୍ତେ ମୃତ୍ତିକା ସଂରକ୍ଷଣ ଲାଗି ରଖାଯାଇଥିବା ପଥରଗୁଡ଼ିକୁ ଗଛ ମୂଳରୁ କାଢ଼ି କାମରେ ଲଗାଯାଉଥିବା ଅଭିଯୋଗ ହୋଇଛି।
3.5-4 ମାସ ଆମେ କାମ କଲୁଣି ଏବଂ ପଇସା ପତ୍ର ତ ଆମେ ପାଇନେ। ପଇସା ବି ମ୍ୟାଡ଼ାମ୍ ତ କାହିଁ ଦେଇନାହାନ୍ତି। ଆଉ କାମ ସାର୍ ଏଇ ସାଗରିକା ମ୍ୟାଡ଼ାମ୍ କହୁଥିଲେ ତ ସେଥିପାଇଁ ଆମେ ସମସ୍ତେ ଆସିକି କାମ କରୁଛୁ। ଆଉ କେତେ ଲେଖା ପଇସା ଦେଉଛନ୍ତି ମଜୁରୀ ନା 213 ଟଙ୍କା ଲେଖା ଦେଉଛନ୍ତି। ଅଗଷ୍ଟ 15 ପୂର୍ବରୁ ଦେବେ ବୋଲି କହୁଥିଲେ, ଆଜି ଦେଇନାହାନ୍ତି, ଆଜି ବାଟେ ଦେଇନାହାନ୍ତି। ସେ ସାର୍ ଏଇ ବଣ ଜଙ୍ଗଲରୁ ପଥର ଉଠେଇକି ଏଇଠି ପ୍ୟାକିଂ ହେଉଛୁ। ଆଉ
ଷ୍ଟ୍ରକ୍ଚର କାମ କରୁଛନ୍ତି ଜଙ୍ଗଲରେ, ଲାଭ କ'ଣ? ଷ୍ଟ୍ରକ୍ଚର କରୁଛନ୍ତି ଗୋଟେ ଜାଗାରେ, କିନ୍ତୁ ସାଇଡ଼୍ରେ ପଥର ଯେଉଁ ତାଡ଼ିକି ଭାଙ୍ଗିକି ଆଣୁଛନ୍ତି, କ୍ଷତି ହେଉଛି ଅନ୍ୟ ସାଇଡ଼୍ରେ। କାରଣ ସେ ଗଛ ଗୁଡ଼ା ସାଇଡ଼୍ରେ ଯେଉଁ ଗଛ ପଥର ରହିଛି ତାକୁ ଆଣିଲା ବେଳକୁ ଗଛଟା ଗଡ଼ି ଯାଉଛୁ, ଗଛ ଗଡ଼ିବା ମାଟି ତଳକୁ ଧୋଇକି ପଳେଇ ଯାଉଛୁ, ଜଙ୍ଗଲ ଖାଲ ହେଇଯାଉଛୁ।
ଏନେଇ ଆମେ ମିତ୍ରପୁର ବନ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ସେ ଏହାକୁ ଖଣ୍ଡନ କରିଛନ୍ତି। ଗଛ ମୂଳରୁ ପଥର ହଟାଯାଉନି, ବରଂ ମାଫିଆମାନେ ଛାଡ଼ି ଦେଇଯାଉଥିବାରୁ ତାକୁ ବ୍ୟବହାର କରାଯାଉଥିବା ସେ କହିଛନ୍ତି। ସେପଟେ ଶ୍ରମିକଙ୍କ ମଜୁରୀ ପ୍ରଦାନ କାହିଁକି ହୋଇନି ସେ ନେଇ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ସେ ଆଗରୁ ଖୋଳିକି କେହି ମାଫିଆ ଏମାନେ ଖୋଳିଥିଲେ, ତାକୁ ଇଲିଗାଲି ଟ୍ରାନ୍ସପୋର୍ଟ କରିକି ନେଇଯାଇଥାନ୍ତେ ବାହାରକୁ। ସେଇଟା ଡିଟେକ୍ଟ କରିକି ଯେତେବେଳେ ଦୃଷ୍ଟିକୁ ଆସିଲା, ସେଇଟାକୁ ବନ୍ଦ କରିଦିଆଗଲା। ଦେଖାଲେ ସେଇଟାକୁ କାମରେ ଲଗେଇ ଦିଆ। ସେମିତି ମଷ୍ଟର ରୋଲରେ ଯାଇଛି। ଆଉ କେଉଁମାନଙ୍କର ପାସବୁକ୍ ନାହିଁ, ସେମାନଙ୍କର ମୁଁ ନିଜେ ଇନକ୍ୱାରି କରିବି, ଦେଖିବି। ସେ ଜିନିଷ ମୋ ଦୃଷ୍ଟିକୁ ଆସିନଥିଲା, ମୁଁ ଏବେ ଜାଣିଲି। ସେଇଟା ଷ୍ଟେପ୍ ନିଆଯିବ ଏବଂ ସେମାନଙ୍କର ପେମେଣ୍ଟ ଯଥାଶୀଘ୍ର ପେମେଣ୍ଟ ହେଇଯିବ।
ଜଙ୍ଗଲ ସୁରକ୍ଷା ପାଇଁ ଯୋଜନା ଆଉ ଯୋଜନାକୁ ସଫଳ ରୂପାୟନ କରୁଥିବା ମୂଲିଆଙ୍କ ମୂଲ ହେଉଛି ବାଟବରଣା। ତେବେ ଖୁବ୍ ଶୀଘ୍ର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ବିଭାଗୀୟ ଅଧିକାରୀଙ୍କ ଠାରୁ ପ୍ରତିଶ୍ରୁତି ମିଳୁଥିବା ବେଳେ ଦେଖାଯାଉ ପ୍ରତିଶ୍ରୁତି କେବେ ସତ ହେଉଛି ଆଉ ମୂଲିଆଙ୍କ ପାରିଶ୍ରମିକ ମିଳିପାରୁଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।
ଶଯ୍ୟାଶାୟୀ ଅବସ୍ଥାରେ ଯାଜପୁର ଧବଳଗିରି ଅଞ୍ଚଳର ପ୍ରଦ୍ୟୁମ୍ନ ରାଉତ। ଉଚ୍ଚଶିକ୍ଷା ସତ୍ତ୍ୱେ ମିଳିପାରୁନି କୌଣସି ଚାକିରି। ତା ଉପରେ ରୋଗ ବଢ଼ାଇଛି ପରିବାରର ଚିନ୍ତା। ଆର୍ଥିକ ସହଯୋଗ ଯୋଗାଇ ଦେବାକୁ ପରିବାର ଲୋକେ ନିବେଦନ କରିଛନ୍ତି। ଯାଜପୁରରୁ ଦେଖିବା ଏହି ରିପୋର୍ଟ।
ଏ ହେଉଛନ୍ତି ଯାଜପୁର ବ୍ୟାସନଗର ଧବଳଗିରି ଅଞ୍ଚଳର ପ୍ରଦ୍ୟୁମ୍ନ କୁମାର ରାଉତ। ବୟସ 46 ବର୍ଷ। ଇଚ୍ଛା ଥିଲା ପାଠ ପଢ଼ି ଭଲ ଚାକିରି ଖଣ୍ଡେ କରିବାକୁ, ମାତ୍ର ଭାଗ୍ୟର ବିଡ଼ମ୍ବନା, ବିଏସ୍ସି ଏବଂ ଏଲ୍ଏଲ୍ବି କରିଥିବା ସତ୍ତ୍ୱେ ଚାକିରି ଖଣ୍ଡେ ଜୁଟିଲା ନାହିଁ। ପୁଣି ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ଗ୍ରାସିଲା ପାରାଲିସିସ୍ ସହିତ କିଡନୀ ରୋଗ। ଆଜକୁ 4 ବର୍ଷ ହେଲା ରୋଗଶଯ୍ୟାରେ ପ୍ରଦ୍ୟୁମ୍ନ ଥିବାବେଳେ ପରିବାର ଭରଣପୋଷଣ ସହିତ ଚିକିତ୍ସା ଖର୍ଚ୍ଚକୁ ନେଇ ଚିନ୍ତାରେ ଅଛନ୍ତି ପରିବାର ଲୋକେ।
ଆଜି ମୁଁ ବେକାର ହେଇକି ପଡ଼ିଛି। ମୁଁ ଜଣେ BSc student. ମୋତେ ମୋର ଚାକିରି ବାକିରି କିଛି ନାହିଁ। ବର୍ତ୍ତମାନ ମୁଁ ଯେଉଁ କଣ୍ଡିସନରେ ପଡ଼ିଛି, ମୋତେ ଯଦି ସରକାର କିଛି ସାହାଯ୍ୟ କରନ୍ତା, ତାହେଲେ ବଞ୍ଚିପାରନ୍ତି ଏବଂ ମୋ ପରିବାରକୁ ଭରଣ ପୋଷଣ ବି କରିପାରନ୍ତି।
ପଇସା ପତ୍ର ତ ନାହିଁ, ଧାର ଉଧାର ହେଇ ସେମିତି ଚାଲିଛି। ଆଉ ଟ୍ରିଟମେଣ୍ଟ ତ ଆଉ କେଉଁଠି ଠିକ୍ସେ ହେଇପାରୁନି, ଡାଇଗ୍ନୋସିସ୍ଟା ହେଇପାରୁନି। ଅର୍ଥ ଅଭାବରୁ ଆମେ ଯାଇପାରୁନୁ, କରିପାରୁନୁ। ତାଙ୍କ ଦେହ ବହୁତ ଖରାପ ହେଇଗଲାଣି। ମୁଁ ସରକାରଙ୍କ ଠାରୁ ଚାହୁଁଛି ଏଇଆ ଯେ ମୋ ସ୍ୱାମୀର ଟ୍ରିଟମେଣ୍ଟ ପାଇଁ ସାହାଯ୍ୟ କରନ୍ତୁ। ମୋର ଝିଅଟିଏ, ସେ ନବମ ଶ୍ରେଣୀରେ ପଢ଼ୁଛି, ମୁଁ ତାକୁ ଟ୍ୟୁସନ୍ ଦେଇପାରୁନି।
ପ୍ରଦ୍ୟୁମ୍ନଙ୍କ ଅସୁସ୍ଥତାର ଖବର ଜାଣିବା ପରେ ସାଙ୍ଗମାନେ ସହାୟତାର ହାତ ବଢ଼ାଇଲେ। ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ତାଙ୍କର ଚିକିତ୍ସା କରାଯିବା ପରେ ଏବେ ପ୍ରଦ୍ୟୁମ୍ନ ଘରକୁ ଫେରିଛନ୍ତି। ମାତ୍ର ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବାରୁ ଡାକ୍ତରୀ ପରାମର୍ଶ ଅନୁଯାୟୀ ନିୟମିତ ଡାୟାଲିସିସ୍ କରାଇବାକୁ ପଡ଼ିବ। ତା ସହିତ ପ୍ରତିଦିନ ଔଷଧ, ଇଞ୍ଜେକ୍ସନ ପାଇଁ ଅର୍ଥର ବି ଆବଶ୍ୟକତା ରହିଛି। ଏନେଇ ଯାଜପୁର ଜିଲ୍ଲାପାଳଙ୍କୁ ଜଣାଇବା ପରେ ସରକାରୀ ଏବଂ ବେସରକାରୀ ମେଡିକାଲରେ ଫ୍ରି ଡାୟାଲିସିସ୍ ଚିକିତ୍ସା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଟାଟା ମେଡ଼ିକା ହସ୍ପିଟାଲରେ ଫ୍ରି ଡାୟାଲିସିସ୍ ଦେବା ପାଇଁ ଆମେ ଚିଠି ମଧ୍ୟ କରିଥିଲୁ। ଆଶା କରୁଛି ଏ ଭିତରେ ସେ ମାନେ ଟାଟା ମେଡ଼ିକା ତାଙ୍କୁ ସହାୟତା ଯୋଗାଇଥିବେ। ଯଦି ଯୋଗାଇ ନଥିବେ, ତାହେଲେ ତାଙ୍କୁ ମଧ୍ୟ ଫଲୋଅପ୍ କରାଯିବ ଏଥିରେ ସାହାଯ୍ୟ ତାଙ୍କୁ ଯୋଗାଇବା ପାଇଁ। ଆଉ ତାଙ୍କର ଯଦି ଅନ୍ୟାନ୍ୟ ମେଡ଼ିସିନ କିମ୍ବା ଅନ୍ୟାନ୍ୟ କୌଣସି ଚିକିତ୍ସା ସହାୟତା ଦରକାର ପଡ଼ିବ, ତାକୁ ମଧ୍ୟ ରେଡ଼କ୍ରସରୁ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରଦାନ କରାଯିବ।
ତେବେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ପ୍ରଦ୍ୟୁମ୍ନଙ୍କୁ ସହାୟତା ଯୋଗାଇଦେଲେ ତାଙ୍କର ଚିକିତ୍ସା ଭଲ ଭାବେ ହୋଇପାରିବ ବୋଲି ପରିବାର ଲୋକେ ଆଶା ରଖିଛନ୍ତି। ଯାଜପୁରରୁ ଅଭୟ ପତିଙ୍କ ରିପୋର୍ଟ, ଓଟିଭି।
ପୋଖରୀରେ ଛିଣ୍ଡି ପଡ଼ିଲା ବିଦ୍ୟୁତ୍ ତାର। ସେହି ସମୟରେ ଲୋକେ ପୋଖରୀରେ ଗାଧୋଉଥିଲେ। ଗଞ୍ଜାମ କବିସୂର୍ଯ୍ୟନଗର ଗୁଡ଼ିଆଳି ଗାଁରେ ଘଟିଥିଲା ଏହି ଅଘଟଣ। ଲୋକେ ପୋଖରୀରେ ଗାଧୋଉଥିବା ବେଳେ ବିଦ୍ୟୁତ୍ ତାର ଛିଣ୍ଡିବାରୁ 10ରୁ ଅଧିକ ଲୋକ ଆହତ ହୋଇଥିଲେ। ଆହତଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରି ଆସିକା ଓ କବିସୂର୍ଯ୍ୟନଗର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସମସ୍ତଙ୍କ ଅବସ୍ଥା ବିପଦମୁକ୍ତ ଥିବା ଜଣାପଡ଼ିଛି। ବହୁ ପ୍ରତୀକ୍ଷା ପରେ ଭଦ୍ରକ ବାସୁଦେବପୁର ଡାକ୍ତରଖାନା ପରିସରରେ ମାତୃ ଓ ଶିଶୁ ସ୍ୱାସ୍ଥ୍ୟକେନ୍ଦ୍ର ଉଦ୍ଘାଟିତ ହେଲା। ହେଲେ ଡାକ୍ତର ଅଭାବରୁ ଉଦ୍ଘାଟନର ଗୋଟିଏ ସପ୍ତାହ ପରେ ଫାଟକରେ ତାଲା ଝୁଲୁଛି। ଫଳରେ ଏଠାକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀ ଓ ସମ୍ପର୍କୀୟଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି।
ମା ଓ ଶିଶୁଙ୍କ ଚିକିତ୍ସା ପାଇଁ ଭଦ୍ରକ ବାସୁଦେବପୁର ଡାକ୍ତରଖାନା ପରିସରରେ ନିର୍ମାଣ ହେଲା ନୂଆ ସ୍ୱାସ୍ଥ୍ୟକେନ୍ଦ୍ର। ନାଁ ରହିଲା ମା ଓ ଶିଶୁ ସ୍ୱାସ୍ଥ୍ୟକେନ୍ଦ୍ର। ଲକ୍ଷ୍ୟ ଥିଲା ମାତୃ ଶିଶୁ ମୃତ୍ୟୁହାର ରୋକିବା ସହ ରୋଗୀଙ୍କୁ ସଠିକ୍ ଚିକିତ୍ସା ଯୋଗାଇ ଦେବା। ହେଲେ ଉଦ୍ଘାଟନର ମାତ୍ର ଗୋଟିଏ ସପ୍ତାହ ପରେ ଯଥା ପୂର୍ବଂ ତଥା ପରଂ। ସ୍ୱାସ୍ଥ୍ୟକେନ୍ଦ୍ରରେ ଏବେ ଝୁଲୁଛି ତାଲା।
2014 ଫେବୃଆରୀରେ ସ୍ୱତନ୍ତ୍ର ଭାବେ ମା ଓ ଶିଶୁ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଏଥିପାଇଁ ବେଶ୍ ଖୁସି ଥିଲେ ସ୍ଥାନୀୟ ଅଞ୍ଚଳବାସୀ। ବିଳମ୍ବରେ ହେଲେ ବି 30 ଶଯ୍ୟା ବିଶିଷ୍ଟ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଚଳିତ ମାସ 4 ତାରିଖରେ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ଦ୍ୱାରା ଉଦ୍ଘାଟିତ ହେଲା। ହେଲେ ଡାକ୍ତର ଅଭାବରୁ ଏବେ ସ୍ୱାସ୍ଥ୍ୟକେନ୍ଦ୍ରରେ ପଡ଼ିଛି ତାଲା।
ପେସେଣ୍ଟ ତ ଗୋଟେ ସାଧାରଣ ଜ୍ୱର ପାଇଁ ବି ମୁଁ 2-3 ଥର ଆସିଲା ପରେ ବି ଏଠି ମୋତେ ସେବା ମିଳିଲା ନାହିଁ ଏବଂ ଚାବି ପଡ଼ିଛି 7 ଦିନ 5 ଦିନ ଭିତରେ ତାର ଚାବି ପଡ଼ିଗଲା। କେବଳ ବିଲ୍ଡିଂ ଆଉ ଫଳକରେ ରାଜନେତାମାନଙ୍କର ପ୍ରଚାର ପାଇଁ ଏସବୁ ଜିନିଷ କରାହେଇଛି ଆଉ କ'ଣ।
ସାର୍, ଗୋଟେ ଛୁଆକୁ ନେଇକି ଆସିଥିଲୁ। କିଛି ଦିନ ତଳେ ଗୋଟେ ଛୁଆଙ୍କ ପାଇଁ ଗୋଟେ ଖୋଲା ହେଇଥିଲା, ଯେଉଁଟାକି ଆମେ ଆସି ଦେଖିଲା ବେଳକୁ ବର୍ତ୍ତମାନ ସେଠି ତାଲା ପଡ଼ିଛି। ବର୍ତ୍ତମାନ ଆମକୁ ଖରାରେ ପଇସା ଖର୍ଚ୍ଚ କରି ଭଦ୍ରକ ଯିବାକୁ ପଡ଼ିବ। ସରକାର ଯେଉଁ ଖୋଲୁଛନ୍ତି ଏତେ ଟଙ୍କା ଖର୍ଚ୍ଚ କରିକି, ତାକୁ ନ ଖୋଲିକି ବନ୍ଦ କରିଦେବାଟା ବେଟର, କାରଣ ଏତେ ଟଙ୍କା କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ବର୍ତ୍ତମାନ ପାଣିରେ ପଡ଼ିବାକୁ ଯାଉଛି।
ସ୍ୱାସ୍ଥ୍ୟସେବା ମିଳିବା ତ ଦୂରର କଥା, ଫାଟକରେ ତାଲା ଝୁଲୁଥିବାରୁ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ମା ଓ ଶିଶୁମାନଙ୍କ ପ୍ରତି ଯେଉଁ ଡାକ୍ତର ଦରକାର, ସେଇଟା ଏଟା ଆଭେଲେବୁଲ୍ ହେବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଚାବି ପଡ଼ିକି ରହିଛି। ଯଦି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ସେ ଚାବି ପଡ଼ିକି ରଖାଯାଏ, ସାଧାରଣ ଲୋକ ହିତରେ ଆସୁନି। ତେଣୁ ଏତେ ଆବଶ୍ୟକ କ'ଣ ଥିଲା ଯେ ଏତେ ବଡ଼ ଶୀଘ୍ର ଫଳକ ଉନ୍ମୋଚନ କରିବା?
ଆପଣ ବର୍ତ୍ତମାନ ଯାଇକି ସେଠିକି ୟୁଜ୍ କରୁଥାନ୍ତୁ ନୂଆ ଡାକ୍ତରଖାନାଟା। ଆମର ଡିଜିଟା ଏଇ 8 ଦିନ ଭିତରେ ନୂଆ ଡିଜି ଗୋଟେ କିଣିକି ଦିଆଯିବ ଯେ 24 ଆୱାର ଯଦି ଇଲେକ୍ଟ୍ରିକ୍ ନ ରହିଲା, ସେଇଟା ଦିଆଯିବ ବୋଲି କୁହାହେଇଛି। ନା ନୂଆ ଡାକ୍ତରଖାନାରେ ଯାଇକି ସିଫ୍ଟ କରିବେ ବୋଲି ଅଲରେଡି ମୁଁ ଅର୍ଡର ଦେଇଦେଇଛି।
ଆଚ୍ଛା, ତାହେଲେ ଆପଣ କହୁଛନ୍ତି ତାହେଲେ ନୂଆ ଡାକ୍ତରଖାନା ବର୍ତ୍ତମାନ ସିଫ୍ଟ ହେଇଯିବେ, ନୂଆ ଡାକ୍ତରଖାନା ଏବେ ଖୋଲିଯିବ?
ହଁ, କରିବେ। ଖାଲି ସେ ଯୋଉ ଉପର ଗୁଡାକ ଲିଫ୍ଟ ସିଫ୍ଟ ହେଲା ପରେ ଅପର ଯୋଉ ଆମର ଡେଲିଭରି ହବ, ଅପରେସନ ହବ, ସେ ଲିଫ୍ଟ ହେଇସାରିଲା ପରେ ସେଟା।
ବାସୁଦେବପୁରରୁ କିରୀଟି ଦାସଙ୍କ ରିପୋର୍ଟ, ଓଟିଭି।
ଆଜି ମୁସଲମାନଙ୍କ ପର୍ବ ଇଦୁଲ ଜୁହା। ତ୍ୟାଗ ଓ ବଳିଦାନର ପର୍ବ ଇଦୁଲ ଜୁହାକୁ ଆଜି ଧୁମଧାମରେ ପାଳନ କରୁଛନ୍ତି ଇସଲାମ ଧର୍ମାବଲମ୍ବୀ। ଏଥିପାଇଁ ଆଜି ସବୁ ମସଜିଦ୍ ଚଳଚଞ୍ଚଳ। ବଲାଙ୍ଗୀର ସୁନି ସଦର ମସଜିଦଠାରେ ମୁସଲିମ ଧର୍ମାବଲମ୍ବୀମାନେ ପବିତ୍ର ପର୍ବ ଇଦୁଲ ଜୁହା ପାଳନ କରିଛନ୍ତି। ମୁସଲିମ ଭାଇମାନେ ମସଜିଦଠାରେ ଏକାଠି ହୋଇ ସାମୂହିକ ନମାଜ ପାଠ କରିଥିଲେ। ଏହାପରେ ପରସ୍ପରକୁ ଇଦ୍ ମୁବାରକ ଜଣାଇଥିଲେ। ସୋରରେ ବି ପାଳିତ ହୋଇଛି ଇଦ୍ ପର୍ବ। ହଜାର ହଜାର ମୁସଲମାନ ଭାଇମାନେ ପରସ୍ପରକୁ ଇଦ୍ ଅଭିନନ୍ଦନ ଦେବା ସହ ନିଜ ନିଜ ପରିବାର ଗହଣରେ ପାଳିଥିଲେ ପର୍ବ। କାଜି ମହଲା ମସଜିଦ୍ ଓ ପଠାଣ ମହଲା ମସଜିଦରେ ସମୂହ ନମାଜ ପାଠ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ମସଜିଦରେ ଇଦୁଲ ଜୁହା ପାଳନ କରାଯାଇଛି। କଟକରେ ମଧ୍ୟ ବେଶ୍ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଛି ଇଦୁଲ ଜୁହା। ନମାଜ ପରେ ପରସ୍ପରକୁ ଇଦ୍ ମୁବାରକ ଜଣାଇଛନ୍ତି ମୁସଲମାନ ସମ୍ପ୍ରଦାୟ। ଘରେ ଘରେ ସୁସ୍ୱାଦୁ ବ୍ୟଞ୍ଜନ ସାଙ୍ଗକୁ ମଉଜର ଆସର ଜମିଛି। ଏହା ସହିତ ଗରିବ ଦୁଃଖୀରଙ୍କିଙ୍କୁ ଦାନ ଦିଆଯାଇଛି। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ମସଜିଦରେ ଇଦୁଲ ଜୁହା ପାଇଁ ଏକାଠି ହୋଇଥିଲେ ଇସଲାମ ଧର୍ମାବଲମ୍ବୀ। ସକାଳୁ ମସଜିଦରେ ହୋଇଥିଲା ସମୂହ ନମାଜ ପାଠ। ସେହିପରି କେନ୍ଦ୍ରାପଡ଼ାରେ ମଧ୍ୟ ପାଳିତ ହୋଇଛି ଇଦୁଲ ଜୁହା। ଗାଁରୁ ଓଟିଭିକୁ ଏଇଠି ରଖୁଛୁ। ନମସ୍କାର।